ଢେଙ୍କାନାଳ ବିଜେପିର ସଦର ବ୍ଲକ ଘେରାଉ। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ଏବଂ ପୂର୍ବତନ ଆଇଏଏସ୍ ବିକେ ପାଣ୍ଡିଆନ ତଥା ବର୍ତ୍ତମାନର ନବୀନ ଓଡ଼ିଶା ଓ ମୋ ଓଡ଼ିଶାର ଅଧ୍ୟକ୍ଷକୁ ବିରୋଧ କରାଯାଇଛି। ସରକାର ସମସ୍ତ କାର୍ଯ୍ୟରେ 50% ପିସି ନେଉଥିବା ଅଭିଯୋଗ କରି ସ୍ଥାନୀୟ ବିଜେପି ସହରସ୍ଥିତ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ରାଜ୍ୟ ସରକାରଙ୍କ ବିଷୟରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ବିଜେପିର କର୍ମକର୍ତ୍ତାମାନେ ସରକାରଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିବା ସହ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି କୃଷକ ନେତା ରାମଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ସୁନୀଲ ଶର୍ମା, ବିଜେପି ଜିଲ୍ଲା ସଭାପତି ନରେଶ ମହାପାତ୍ର ଓ ଛାମୁଆ ନେତା ନେତ୍ରୀମାନେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଦୀପକ ନାୟକ, ଏଏମ୍ଏସ୍ ନ୍ୟୁଜ୍।
ଖୁଣ୍ଟ ପୋତୁଥିଲେ, ଲାଇଟ୍ ଲଗାଉଥିଲେ, ଜୋତା ସାଇଜ କରୁଥିଲେ। ହଲୋ ନିଧି ବାବୁ, ତୁମକୁ ଆମେ ପଠେଇଥିଲୁ କ'ଣ ଜୋତା ସାଇଜ କରିବା ପାଇଁ? ହଉ ପାଣ୍ଡିଆନ ବାବୁ, ତୁମକୁ କିଏ ପଠେଇଥିଲା? ତମେ ଚାକର ବାକର ଲୋକ, ତୁମେ ଆସିକିରି ଏ କାମ ସବୁ ବ୍ୟବସ୍ଥା କରିବା କଥା। ତୁମେ କେତେବେଳେ ମାଲିକ ହେଇଗଲଣି? ତମକୁ ମାନେ ଯାଇକିରି ମନ୍ତ୍ରୀଠୁ ଚାରିଜଣ ଏମଏଲଏ ଯାଇକି ତମ ପାଖରେ ନଗର ଟଗର ହଉଛନ୍ତି। ଏ ସବୁ ଚଳିବ ନାହିଁ। ଏଟା ଆମ ଲୋକ ଜାଣି ସାରିଲେଣି। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ବଞ୍ଚିଛି, ତୁମେ ଭାବିଛ ସରକାର ତୁମେ ପାଇଯିବ ଏବଂ ନବୀନ ପଟ୍ଟନାୟକକୁ ପଛକରେ ବସେଇ ତମେ ଶାସନଟାକୁ ଗାଦିଟାକୁ ମାଡ଼ି ବସିବ। ଏଇଟା ଚାଲିବନି। ଏଇଟା ଆମ ଢେଙ୍କାନାଳ ଲୋକ ଜାଣିଲେଣି। ଏଇଟା ଭୁବନେଶ୍ୱର, କଟକ ଲୋକ ତ ଆଗରୁ ଜାଣିଲେଣି, ସେମାନେ ଦେଖୁଛନ୍ତି ବାସ୍ତବ ଜିନିଷ କ'ଣ। ବର୍ତ୍ତମାନ ଏ ପରିସ୍ଥିତିରେ ଢେଙ୍କାନାଳରେ ଗୋଟେ ପରିବର୍ତ୍ତନର ହାୱା ଆପଣମାନେ ଦେଖୁଛନ୍ତି। ଯୋଉଭଳି ଭାବରେ ମା ଭଉଣୀମାନେ ଜାଣି ସାରିଲେଣି, ପ୍ରଧାନମନ୍ତ୍ରୀ ଆବାସଟା କିଏ ଦେଉଛି? ଯାହାର ତିନିଟା ଆବାସ ଅଛି, ଯାହାର ଗାଡ଼ି ଅଛି, ଯାହା ପୁଅ ସରକାରୀ ଚାକିରି କରିଛି, ସିଏ ପ୍ରଧାନମନ୍ତ୍ରୀ ଆବାସ ନେଇଯାଉଛି। ଆରେ ଭତ୍ତା 40 ବର୍ଷ ଟୋକା ତମର ପାଉଛ, ଆମର 60 65 ବର୍ଷର ବୃଦ୍ଧ ପାଉନାହିଁ। ଏ ହେଉଛି ଦୁଃଖ। ପାଇଖାନା ମୋଦି ଦେଇଛି, ପିଇବା ପାଣି ମୋଦି ଦେଇଛି, ମୋଦି ତମକୁ ସବୁ କିଛି ଦଉଛି। ମେଡିକାଲଟାରେ 47 କୋଟି ଟଙ୍କା ମୋଦି ଦେଇଛି। ଏଠି ତୁମେ ଦେଖିଲା ବେଳକୁ ଗୋଟେ ଗେଟ୍ ତ ତିଆରି କରିଦଉଛ 5T। ଆରେ 5T, 4T, 6T ଆମେ ଜାଣିନୁ। ଆମେ ଜାଣିଛୁ ଓଡ଼ିଆ ଲୋକ ମୋଦିକି ଚିହ୍ନିଛୁ, ନବୀନ ପଟ୍ଟନାୟକ ଚିହ୍ନିଥିଲୁ। ନବୀନ ପଟ୍ଟନାୟକ ବର୍ତ୍ତମାନ ଜରାଗ୍ରସ୍ତ। ନବୀନ ପଟ୍ଟନାୟକ ବର୍ତ୍ତମାନ କିଂ କର୍ତ୍ତବ୍ୟ ଗୋଟେ କଣ୍ଢେଇ। ବର୍ତ୍ତମାନ ସେ କିଛି ଜାଣିପାରୁନାହାନ୍ତି। କେତେବେଳେ ହସୁଛନ୍ତି, କେତେବେଳେ ଡେଇଁ ପଡୁଛନ୍ତି, କେତେବେଳେ କାନ୍ଦି ପକାଉଛନ୍ତି, କେତେବେଳେ କୁଆଡ଼େ ଅବସ୍ଥା ତାଙ୍କର କିଏ ସମସ୍ତେ ଜାଣିଛନ୍ତି। କିନ୍ତୁ ତାଙ୍କ ନାଁରେ ପାଣ୍ଡିଆନ ବାବୁ ଏଠି ମାରି ବସିବେ, ତମେ ଗୋଟେ ତାମିଲ ଅଫିସର, ଆମେ ଓଡ଼ିଆ ଭକୁଆ। ଆରେ ଏଇ ଓଡ଼ିଆ, ଜଗନ୍ନାଥର ବେଶ ଇଏ ଆଗରେ ଚାଲିବାକୁ ଦେବେ, ତାପରେ ଅନ୍ୟମାନେ ଚାଲିବେ। ତେଣୁ ସମସ୍ତେ ରାଲିରେ ଯେମିତି ସମସ୍ତେ ଭାଗ ନେବେ। ବର୍ତ୍ତମାନ ସମସ୍ତେ ପଛ ଚାଲ, ରାଲି ଆରମ୍ଭ ହେଲା। ଗାଡ଼ି ଏପଟକୁ ନିଅ, ଲେଫ୍ଟକୁ ନିଅ। ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ଆମକୁ ଟିକେ ଟ୍ରାଫିକ ସୁବିଧା ଦେବେ। ପୋଲିସ ଭାଇମାନେ ଟ୍ରାଫିକ ବ୍ୟବସ୍ଥା ଟିକେ କରିବେ।